Good morning. ଚାଲନ୍ତୁ, ଆମେ ପହଞ୍ଚି ସାରିଛୁ ପେହେଲଗାଁରେ। ଏବେ ସକାଳଟା ଆରମ୍ଭ କରିବା ଗୋଟେ ଛୋଟ ଚା କପ୍ରୁ। ଏଠି ବହୁତ ଥଣ୍ଡା ଅଛି। ଆପଣମାନେ ବି ଆସନ୍ତୁ ଆଉ ଏ ସୁନ୍ଦର ଜାଗାଟାକୁ ଦେଖନ୍ତୁ।
ସକାଳୁ ସକାଳୁ ଉଠିଲା ପରେ ହଁ, କିଏ ଭିଡ଼ିଓ କଲ୍ ଷ୍ଟାର୍ଟ ହେଇଛି, କିଏ ଚା ପିଇବାରେ ଷ୍ଟାର୍ଟ ହେଇଛି। ଘରେ ଏତେ ଶୀତ ଯେ ଗାଧେଇବା ମୁସ୍କିଲ ହେଇଛି।
କିନ୍ତୁ ଆଙ୍କର ଷ୍ଟିଲ୍ ବଡି।
କାହାର?
ଷ୍ଟିଲ୍ ବଡି। ଏ ଲୋକ ଟିକେ ଭଲସେ ଦେଖ।
ଆକ୍ଚୁଆଲି ଆମେ ଆସିଛୁ ଜାମ୍ମୁ କାଶ୍ମୀର।
ଆମେ ପେହେଲଗାଁରେ ଅଛି।
ପେହେଲଗାଁରେ ଅଛୁ ଆମେ ବର୍ତ୍ତମାନ। ଏଇଟା ଆମେ ହାଫ ସର୍ଟ ପିନ୍ଧିବାର କାରଣ ହେଲା ଯେ ଏଇଠାର କ୍ଲାଇମେଟକୁ ନେଇ ଆମେ ଚାଲିବା। ଯଦି ଆମେ ଓଡ଼ିଶାର ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିବୁ, ତାହେଲେ ଏଇଠି ଆସିବୁ କଣ ପାଇଁ? ଓକେ।
ଭାଇ, ଭେରି ଇଣ୍ଟରେଷ୍ଟିଂ। ଏମିତିଆ କ୍ଲାରିଫିକେସନ କିଏ ଦେଇନଥିବ। ପରଫେକ୍ଟ।
Thanks.
Mahendra, ଚା ପିଇଗଲା?
ଚା ତ ମୁଁ ପିଉନି କେବେ। ଆଉ ଗରମ ପାଣିଟା ଛାଡ଼ିଲେ ଆମ ଗରମ ପାଣିଟା ଛାଡ଼ିବ।
ଆଜି ପିଇବାର କାରଣ? ସନି, ଚା ପିଇବା ସରିଗଲା?
ୟେସ୍।
ଭଲ ଲାଗିଲା ଚା?
ୟେସ୍।
ବଢିଆ ଲାଗିଲା, ମିଠା ଥିଲା, ଫିର ବି ବଢିଆ ଥିଲା।
ପାଣିଚିଆ ଥିଲା।
ଗରମ
ପାଣିଚିଆ ଥିଲା।
ଆଜ୍ଞା, ପେହେଲଗାଁରେ ଆମେ ତ ଏମିତି ଖୋଜିବା ହବ।
ପାଣିଚିଆ ଥିଲା, କିନ୍ତୁ ଚିନି ପକେଇଛି।
କଣ କହିଲେ?
ଚାଟା ପାଣିଚିଆ ଥିଲା, କିନ୍ତୁ ସେଥିରେ ଚିନି ପକେଇଛି।
ଇଣ୍ଟରେଷ୍ଟିଂ। ଗୋଟେ ଲୋକ ସକାଳୁ ଗୋଟେ ଗୀତ ହେଇଯାଉ, ବଢିଆ ହେଇଯାଉ।
ଆଜି କଣ ହେଇଛି, ଏଇଠି ଯୋଉ ପ୍ରକାର ଥଣ୍ଡା ଅଛି, ସେ ମାହୋଲରେ ଗୋଟେ ଗୀତ ଗାଇଲେ ଶୀତଟା ଛାଡିଯିବ।
ଭାଇ ବସ।
ସେଥିପାଇଁ ଗୋଟେ ଗୀତ, ଗୋଟେ ସାଧାରଣ ଗୀତଟି ଗାଉଛି।
ହଁ ଭାଇ, ଗୀତ ତ ହିନ୍ଦୀ ଗୀତ ଥାଏ, ଓଡ଼ିଆ ଗୀତ ଥାଏ।
प्यार दिल ये दीवाना बेकरार
हो गया। प्यार हो गया, दिल दिल दोनों घायल हुए,
राजा को रानी से
प्यार हो गया। ସରିତା ଦିଦି, ପ୍ଲିଜ ସାଥ ଦିଅ।
रानी से प्यार हो गया, दिल ये दीवाना बेकरार हो गया, दिल जिगर।
ଆଉ କୁହ, ଫାଷ୍ଟ ସକାଳେ କେମିତି ଲାଗୁଛି କୁହ?
ଥଣ୍ଡା ମାନେ ପୁରା ଅଜୀବ ପ୍ରକାର ଥଣ୍ଡା।
ଥଣ୍ଡା ଲାଗୁଛି ଆଁ?
ପେହେଲଗାଁରେ।
ଚଲୋ।
Bye bye, tata, good bye, गया।
ଆମେ ସବୁ ବାହାରିଲେ ନା?
ନିଶ୍ଚିନ୍ତ।
ବାହାରିଲେ ନା ବୁଲିବା ପାଇଁ ସମସ୍ତେ?
ବର୍ତ୍ତମାନ ବହୁତ କଷ୍ଟରେ ବାହାରୁଛୁ।
ପପନ ଲେଟ୍ ହେଇଗଲା। ପପନ, 2.5 ଆୱାର ଲେଟ୍ ହେଇଗଲୁ।
ସମସ୍ତେ ରେଡି।
ସମସ୍ତେ रेडी हैं? Good good. हमारा राजू भाई, हाँ, हमारा जो सफर को ना ये हमको ये अच्छा कर देंगे अभी।
एंटरटेनमेंट कर रहे हैं आपको गाड़ी।
राजू भाई, थोड़ा हाई कर दीजिए ना। हाँ, चलो, thank you.
Next ବ୍ଲଗ୍କୁ ଆରମ୍ଭ କରୁଛି। ଆମେ ଏବେ ଯାଉଛୁ ଗୋଟେ ଲୋକାଲ ସାଇଟ୍ ସିଇଂ କରିବା ପାଇଁ ପେହେଲଗାଁର। ସମସ୍ତେ ରେଡ଼ି, ଅଲ୍ ସେଟ୍। ଆଉ ସମସ୍ତେ ଦେଖ, ସମସ୍ତଙ୍କୁ ଦେଖ, ସମସ୍ତେ ରେଡ଼ି ରେଡ଼ି। बस काश्मीर को वादियों को देखो, जन्नत है भाई, जन्नत। ଏତେ ବଢ଼ିଆ ଲାଗୁଛି ଯେ ଆଗରୁ ଯିବା ପାଇଁ ଇଚ୍ଛା ହଉନି। ତମକୁ କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଇଭେନ୍ ମୁଁ ତ କହୁଛି ସମସ୍ତେ ବି ଆସିବା ଦରକାର ଅଛି, ଏମିତି ଜାଗାକୁ ଏକ୍ସପ୍ଲୋର ବି କରିବା ଦରକାର ଅଛି।
Enjoy କରିବାର ବହୁତ ହି ବଢ଼ିଆ ଜାଗା।
ଆଉ ସିରିୟସଲି ଲାଇଫରେ କିଛି ବହୁତ ସାରା ଟେନସନ୍ ଥିବ ନା, ତ ମତେ ଲାଗୁଛି ଏଇଠିକି ଆସିଲା ପରେ ହିଁ ନା
ରିଲାକ୍ସେସନ।
ରିଏଲି କ୍ଲିୟର ହେଇଯାଉଛି। ବହୁତ ବଢ଼ିଆ ଲାଗୁଛି।
ଚଲୋ। Thank you.
ମାନେ ଆମେ ତ Enjoy start ହେଇନି ବି, ହବ ଏଇନା।
ଆମେ ଏବେ ଏବେ ଯେତେବେଳେ ମୁଁ ଯିବି, ଯୁଆଡ଼େ ବି ଯିବି, ଆପଣମାନଙ୍କୁ ଅପଡେଟ୍ କରିବି। ଚାଲନ୍ତୁ, ଆମ ଫ୍ରେଣ୍ଡସ୍ ମାନେ ବି ରେଡ଼ି, ଆମେ ବି ରେଡ଼ି।
ଆମେ ଏଇନା ବାହାରିଲେ ଟୁର୍ ପାଇଁ।
ଆମେ ବର୍ତ୍ତମାନ ବାହାରିଲୁ।
ଆମେ ଏଇନା ବାହାରିଲେ ତିନିଟା ପଏଣ୍ଟରେ। ଆଗ ଯିବା ଆମେ ଚନ୍ଦନବାଡ଼ି, ଆରୁ ଭ୍ୟାଲି, ବେତାବ ଭ୍ୟାଲି।
ଆଚ୍ଛା।
ଆମେ ଗୋଟେ ଭିଜିଟ କରିବା। ହଁ, କୁହ।
ପୁରା ମସ୍ତି।
ମସ୍ତି।
ବୋବାଲ, ମୁଁ ତ ଶୁଣିବା ବୋବାଲ।
ମୁଁ କଟି ଯାଉଛି ସେଇଠୁ।
ଭାଇ।
ଖାଲି 100। ଆଜି ଆମେ ସବୁ ଏନ୍ଜୟ କରିବା ତ। ଗୁଆ ଘିଅ।
ଜୟ ସିଆରାମ।
ଗୁଆ ଜୟ ସିଆରାମ।
ଜୟ ଶ୍ରୀ ଚଲୋ ଚଲୋ।
Same to you.
ଆଖି ଖୋଲିଦେଲ।
Thank you.
ତମକୁ ଦେଖା ଦେଖି ଆଉ ସମସ୍ତଙ୍କ ଆଖି ଖୋଲିଯିବ। ଠିକ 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 ଠିକ।
ଆଖିଟା ବାବା କେମିତି ଖୋଲାଯାଏ?
ଏ
କଥା ଟେକିଲେ ତ କଥା ଖରାପ ହେଲା।
ଆଖି କଥା କହିବି, ଆଖି ଏମିତି ଖୋଲାଯାଏ।
ନାଇଁ, ପତାଟାକୁ ଟେକିଲେ ଆଖି ଖୋଲା ଯାଏ ଯେ ପତା ଟେକିବାର ତିନି ପ୍ରକାର ରିଜନ ଅଛି।
କହିଦିଅ।
ହାଫ ଟେକିଲେ ତାର ଗୋଟେ ଲେଖା ଅଲଗା, ମିଡିୟମ ଟେକିଲେ ତାର ଗୋଟେ ଲେଖା ଅଲଗା, ଫୁଲ ଟେକିଲେ ତାର ଗୋଟେ ଲେଖା ଅଲଗା।
ଆଚ୍ଛା, ଟେକିଲେ କଣ ସେଟା? ଆଉ ଗୋଟେ ଏମିତି ବନ୍ଦ କରି ଖୋଲିଲେ?
ହାଫ ଟେକିଲେ ଯଦି ଗୋଟେ କଥାଟା ଯଦି ଆମ୍ବିଳିଆ ଭଳିଆ ଲାଗିବ, ଏଟା ସେମିତି ହବ।
ଆଉ ଫୁଲ ଟେକିଲେ?
ମିଡିୟମ ଟେକିଲେ ଯଦି ମନେକର କଥାଟା ଗୋଟେ ବାଗରେ ଥିବ, ଭଲ ଲାଗିବ ଯଦି।
ହଉଛି, ହଉଛି।
ଆଉ ଯଦି କୋଉଟା ଦେଖିବା ଅଛି ଭଲ ଜିନିଷ, ଏଇଟା ବଢିଆ ଜିନିଷଟା ଦେଖିବା ବୋଲେ ପୁରା
ଆଉ ଯଦି କାହାକୁ ଆଖି ମାରିବାର ଥିବ, ଏମିତି ବନ୍ଦ
ସେଟା ମାରିଲା ଟିକେ ଦେଖିଦିଅ କି?
ମାନେ ଏଇଟା ହଉଛି ଆଖି ଚାଳିଶା।
ସେୟା ଦେଖିବ।
ମାନେ ଏଇଟା ଆଖି ମାରିଲେ କେମିତି ମାରୁଛ ଦେଖି। ରେଡି।
ଆଚ୍ଛା, ଶରୀରରେ ଟିକେ ଦେଖିକି କେମିତି ଆଖି ମାରୁଛ ଦେଖ।
ହଁ।
ଖେଳ ଅଲଗା ପ୍ରକାର।
ଦୋକାନ ଦୋକାନ।
ସେଲଫି।
ଏଠି ବହୁତ ସାରା ଦୋକାନ ବି ଅଛି, ଜ୍ୟାକେଟ ବଗେରା ଆଉ ଖାସ କରି କାଶ୍ମୀରର ଡ୍ରେସ୍ ବଗେରା ବହୁତ ସାରା ଏଠିକିନା ଦୋକାନ ଅଛି ଟୁରିଷ୍ଟ ମାନଙ୍କ ପାଇଁ।
ଦେଖନ୍ତୁ, ଆମର ଆସୁଛନ୍ତି ଗ୍ରୁପ।
ଆମେ ଏବେ ଯାଉଛୁ ଆରୁ ଭ୍ୟାଲି, ଯୋଉଟାକି ପେଲଗାଁଠୁ କିଛି ଦୂର ବାଟରେ। ଜାଗା କିନ୍ତୁ ଏତେ ବଢ଼ିଆ, ଏତେ ବଢ଼ିଆ ଜାଗା।
ଆରୁ ଭ୍ୟାଲି ବୁଲି ସାରିଲା ପରେ ଆମେ ଚାଲିଲୁ ଚନ୍ଦନବାଡ଼ି। ଚନ୍ଦନବାଡ଼ିରୁ ଅମରନାଥ ଯାତ୍ରା ଆରମ୍ଭ ହୋଇଥାଏ। ଚାଲନ୍ତୁ, ଏ ଜାଗାକୁ ଏନ୍ଜୟ କରିବା।
ଏଇଠି ଅମରନାଥ ରୋଡ଼ ଅଛି, ଏପଟେ ଯାଉଛନ୍ତି। କେତେ ବଢ଼ିଆ ଝରଣା।
ଜୟ ବାବା ଅମରନାଥ, ଜୟ ବାବା ଅମରନାଥଙ୍କର ଜୟ ହୋ, ଜୟ ହୋ, ଜୟ ହୋ।
ବଢ଼ିଆ ମନୋରମ।
ଜୟ ବାବା ଅମରନାଥ। ବାବା, ଆମେ ଆଉଥରେ ଆସିବୁ। बाबा, हमको जल्दी से बुलाना आपके पास दर्शन। ये है चंदनवाड़ी गली।
ଏଇଟା ଚନ୍ଦନବାଡ଼ି ଏରିଆ।
ଏ ପାହାଡ ଦେଖ, ଆର କେତେ ବୟସ କହିଲ? ଅଗଣତି।
ଚନ୍ଦନବାଡ଼ିରୁ ବାହାରି ସାରିଲା ପରେ ଆମେ ଚାଲିଲୁ ବେତାବ ଭ୍ୟାଲି, ଯେଉଁଠି ବେତାବ ଫିଲ୍ମ ସୁଟିଂ ହେଇଥିଲା। ଜାଗାଟା ଯେମିତି ସୁନ୍ଦର ଥିଲା, ମନ ବି ବହୁତ ପୁରି ଯାଉଥିଲା। କିନ୍ତୁ ସମୟ ବହୁତ ହାତରେ ବହୁତ କମ୍ ଥିଲା, ସେଥିପାଇଁ ଆମେ ବହୁତ କମ୍ ଟାଇମ୍ ସେଠି ରହିଲୁ। ତାପରେ ଆମକୁ ଯିବାର ଥିଲା ଆପେଲ୍ ଭ୍ୟାଲି। ଚାଲନ୍ତୁ, ଦେଖାହେବା ଆପେଲ୍ ଭ୍ୟାଲିରେ।
ପହଞ୍ଚିଗଲୁ ଆପେଲ୍ ଭ୍ୟାଲିରେ। ଦେଖିପାରୁଛନ୍ତି କେତେ ସୁନ୍ଦର ଆପେଲ୍ ଅଛି। ମୁଁ ତ ଫାଷ୍ଟ ଲାଇଫ୍ ଫାଷ୍ଟ ଟାଇମ୍ ଦେଖିଲି ଆପେଲ୍ ଗଛ। ଆମେମାନେ ଏତେ ଏକ୍ସାଇଟେଡ଼୍ ଥିଲୁ, କିଏ ଭିଡ଼ିଓ, କିଏ ଫଟୋ ସବୁ କ୍ଲିକ୍ କରୁଥିଲେ। ଚାଲନ୍ତୁ, ଆମ ସହିତ ବି ଆପଣମାନେ ବି ଆପେଲ୍ ଜୁସ୍ ଆଉ ଆପେଲ୍ର ମଜା ନେବେ।
हमारा राजू भाई को थोड़ा देख के भाई।
कितनी गिलास बनानी सर टोटल?
हाँ।
कितनी गिलास बनानी टोटल?
छः छः बनाइए।
छह बंदे हैं?
हाँ, नहीं, आठ बंदे हैं, पहले छः तो बनाइए, देखते हैं कैसा लगता है। जूस, हाँ।
ବହୁତ ବଢିଆ ଅଛି।
ଏଟା ବଢିଆ ଅଛି ନା? 10 ଟଙ୍କା ନେଉଛନ୍ତି ଇଏ।
पूरे कश्मीर हिंदुस्तान में बदनाम किया।
नहीं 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 नहीं, क्या बोल रहे हैं? ये देखिए, हमारा भाई साहब है और ये हमको एप्पल वैली दिखाने के लिए लाए हैं।
जूस अच्छा है, टेस्टी है, मिष्टी है।
अच्छा ये कैसे बनाते हो आप? मुझे थोड़ा थोड़ा बता दीजिए ना, कैसे बनाते हो?
और एक गिलास पियो, आपके सामने बनाएंगे और 50 रुपए चढ़ जाएगा।
ये देखो, गौर से देखो इस भाई को।
क्यों सर, सच बोला?
सच बोला, सच।
चलो, ठीक है, ठीक है।
कैसे बनाते हैं?
हाँ जी, हाँ जी, हाँ जी, हाँ।
मैडम पिएगी, हाँ?
सही बात है।
आगे जूस आएगा सर, और दो।
और दो, और दो। ଦେଖନ୍ତୁ, ଆପଲ ଭ୍ୟାଲିରେ କେମିତି ମଜା କରୁଛନ୍ତି ଏମାନେ। ଆପଲ ଜୁସ୍ ବି ପିଉଛନ୍ତି। କେମିତି ଲାଗୁଛି?
आपको 6-7 किलो।
କେମିତି ଲାଗୁଛି କୁହ? ସୁପର ନା? ବଢିଆ ହେଇଛି।
Natural apple juice.
Natural apple juice. ଗୁଡଲି, କେମିତି ଲାଗୁଛି କୁହ?
ଆପେଲ ଜୁସ୍ ବହୁତ ଭଲ ଅଛି। ମୁଁ ସେ ଭାଇଙ୍କୁ ବହୁତ କହିଲି ଗୋଟେ କାଢିବା ପାଇଁ, ସେ ହଁ କହିଛନ୍ତି। ଏଇ ଗଛରୁ ଗୋଟେ ତୋଳିବି।
ଗୁଡ ଗୁଡ ଗୁଡ। ପପନ, କେମିତି ଲାଗୁଛି କହ?
ଅଗଲା ପ୍ରକାର ମଜା।
पीछे का दिखाओ।
ଗୋଟେ ଫଟୋଗ୍ରାଫର ଅଛି, पीछे का दिखाओ। କେମିତି ଲାଗୁଛି ଆପଲ ଭ୍ୟାଲି?
ଏମିତି ଲାଗୁଛି ଯେ ଆଉ କିଛି କହିବାକୁ ଆଉ ଆବାଜ ଆସୁନି।
ହଁ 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 ତୋଳି ଖାଇବାକୁ ଇଚ୍ଛା ହଉଛି ନା?
ତୋଳି ଖାଇବାକୁ ଇଚ୍ଛା।
ଓ, ବଢିଆ ବଢିଆ ବଢିଆ। ହଁ, ଏଇ ଦେଖନ୍ତୁ, ଗୋଟେ ଲୋକ ଆପଲ ଚୋରି କରୁଛି ରେ। ଏଇଠି ଇଏ ବି ଦେଖନ୍ତୁ, ଆପଲ ଚୋରି କରୁଛି। ଇଏ apple ଚୋରି ସିଓର ତମେ ପାଇଛ ଏଟା?
ନାଇଁ ନାଇଁ, ମୁଁ ଏଟା ପାଇଛି, ଚୋରି କରିନି ଏଟା ମୁଁ। ମୁଁ ପାଇଛି, ପାଇଛି।
ବଢିଆ ପାଚିଛି।
ହଁ।
ବଢିଆ ପାଚିଛି। ଆମେ ଏଟା ଘରକୁ ନେଇକି ଆମେ ବିକିଦେବା।
अभी taste करना का
अच्छा अच्छा अच्छा, चलिए, आप कितना काम करते हैं? अच्छा है।
बहुत बड़ी बड़ी मिर्ची है ना?
हाँ हाँ।
वो तीखी तीखी बहुत बहुत ही थोड़ी थोड़ी तीखी।
पता है, हम लोग आए आए हैं उड़ीसा से और हमारा भाषा जो उड़िया, ठीक है ना? क्या बोलते हैं पता है ये? लंका।
लंका, इसको लंका बोलते हैं हमारे।
तुम्हारा भाषा क्या? मिर्चा, अनार क्या?
हम बोलते हैं मिर्ची।
मिर्ची।
मिर्ची, ठीक है, ठीक है।
ये किलो कितने में बेचते हैं? ये किलो कितने में बेचते हैं?
लोगे?
नहीं, हम नहीं लेंगे। आप इधर कितने में बेचते हैं?
हम नहीं बेचते।
नहीं बेचते?
नहीं।
खुद के लिए है।
अच्छा।
लिए वो सब।
ये तो सूख जाएगा ना, फिर खराब हो जाएगा ना, इतने दिन रहेगा तो।
सुखाते हैं ना।
अचार बनाएंगे।
अच्छा, ये सूखा मिर्ची बनाएंगे क्या? अच्छा अच्छा, चलिए, thank you.
Mom, you come. Sir आ रहा है, इसके अंदर बड़ा बड़ा मच्छी रह गया।
लोगे आप दो चार? हाँ? अच्छा, ये लो।
कश्मीर में तू कन्याकुमारी, नॉर्थ साउथ की मिट गई देखो दूरी ही सारी कश्मीर।
ଦିନଯାକ ବୁଲାବୁଲି ସରିଲା ପରେ ସମୟ ହେଇଯାଇଛି ଖାଇବାର। ରାତି ଆସି 10ଟା ବାଜିଲାଣି। ଆମେ ଆସିଗଲୁ ହୋଟେଲ ଡିନର୍ କରିବା ପାଇଁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏତେ ସବୁ ପରେ କହିବାକୁ ଭୁଲି ଯାଇଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। Bye bye, see you again.